ସାବଧାନ ସ୍ପିଡ୍ ବାଇକର, ଆରମ୍ଭ ହେଲା ଅପରେସନ୍ ସୁପର। ସ୍ପିଡ୍ ବାଇକରଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଲା ପୋଲିସ। ବଲାଙ୍ଗୀରରେ ଆରମ୍ଭ ହେଲା ଅପରେସନ୍ ସୁପର। ବିଭିନ୍ନ ଛକ ଓ ଏଣ୍ଟ୍ରି ପଏଣ୍ଟରେ ଜୋରଦାର ଚେକିଂ ସହ ସହରରେ ବଢ଼ୁଥିବା ବେପରୁଆ ବାଇକ୍ ଚାଳନା ଏବଂ ଷ୍ଟଣ୍ଟବାଜି ବିରୋଧରେ ବଲାଙ୍ଗୀର ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି। ସରକାରୀ ଆୟୁର୍ବେଦିକ କଲେଜର ଡାକ୍ତରୀ ଛାତ୍ରୀ ସିମରନ ଷଡ଼ଙ୍ଗୀଙ୍କ ଦୁର୍ଘଟଣାରେ ମୃତ୍ୟୁ ପରେ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ୍ ସୁପର। ସିମରନ ଷଡ଼ଙ୍ଗୀଙ୍କ ଦୁର୍ଘଟଣାରେ ମୃତ୍ୟୁ ପରେ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ୍ ସୁପର। ସହର ଭିତରେ ସୁପର ବାଇକ୍ ଧରି ଦ୍ରୁତଗତିରେ ଗାଡ଼ି ଚଲାଉଥିବା ଏବଂ ବିପଜ୍ଜନକ ଷ୍ଟଣ୍ଟ ପ୍ରଦର୍ଶନ କରୁଥିବା ଯୁବକମାନଙ୍କୁ ସାବାଡ଼ କରିବା ପାଇଁ ଏହି ଅପରେସନର ମୂଳ ଲକ୍ଷ୍ୟ। ତେବେ ବଲାଙ୍ଗୀରର ବିଭିନ୍ନ ପ୍ରବେଶ ପଥ ଏବଂ ପ୍ରମୁଖ ଛକଗୁଡ଼ିକରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୂଚନା ଅନୁଯାୟୀ, କିଛିଦିନ ପୂର୍ବରୁ ଏକ ଦ୍ରୁତଗାମୀ ବାଇକ୍ ଧକ୍କାରେ ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜର ମେଧାବୀ ଛାତ୍ରୀ ସିମରନ ଷଡ଼ଙ୍ଗୀଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ସହରବାସୀ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ ପୋଲିସ ଏବେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛି।